କରାହଉଛି କରାହଉ।
ରାଗ ଚିଡୁଛି।
ଖ, ଡେଇଲା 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 ଡେଇଲା, ପଳେଇଲା ପଳେଇ।
ଖାଲି।
କରାହଉଛି କରାହଉ। ରାଗ ଚିଡୁଛି।
ହୁଁ, ଚଢ଼।
ପାଣି ପାଣି ଯେତେ ପୁରା ପାଣି ଆସା।
ଭାଇ, ଏପଟେ ବୁଲିକା।
ଚାଲ।
ନଡ଼ିଆ ବାଡ଼ି ତାକୁ ଟାଣୁଆ ବାଡ଼ି।
ତା
ହ୍ୟାଲୋ ଗାଇସ୍।
Hello guys.
ପାଣି ପିଲୋ, ପାଣି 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 ପାଣି।
ଦେଖ ରେ ପିଲେ, ଦେଖ।
ଏଭଳିଆ ରାସ୍ତାରେ ମୁଁ ଆଉ କିଛି କହିବାର ଅବସ୍ଥାରେ ନାହିଁ।
ଆମେ ଚଢି ଆସିଲୁଣି କେତେ ବାଟ, ଏମାନେ ଚଢି ପାରୁନାହାନ୍ତି।
ହଉ ଗାଇସ୍, ଉପରେ ମିଳୁଛି।
ବହୁତ ତୀଖ।
ଏଇଗୁଡ଼ା ହିଁ ଆକ୍ଚୁଆଲି ଟ୍ରେକିଂ।
ଆଉ
ଏ ଟିକେ ବସ ପଡ଼ିଆ।
ଦେଖ, ନୀତି କେତେ ଫାଷ୍ଟ ଚଢୁଛି।
ମତେ ଦେଖେଇଲ।
ଯାହାହେଲେ ନିତ୍ୟ ଦିନ ନିତ୍ୟ ଦିନ ଆଉ।
ଭିଡ଼ିଓ ଦେଖା ମତେ। ବ୍ୟାକ୍ କ୍ୟାମେରା କର, ଫ୍ରଣ୍ଟ କ୍ୟାମେରା।
ହେଇ ବେଟି।
ଭିଡ଼ିଓ ଗଲ। ସାବାସ, ବଢିଆ ବଢିଆ ଚଢୁଛ। ରେଡି।
ପେଟି ରାଗିଗଲା, ରାଗିଗଲେ ଭଲ ଜୋର ଚଢୁଛି। କି କାଚିଛି ରେ? ଆରାମସେ ଆରାମସେ। ପେଟି ବହୁତ ଚଢ଼ାଣି ଆଜି। ଶିବଙ୍କ ଉପରେ ତ ଚଢ଼ି ଯାଇଥାଏ, ପାଇଁ ଯିବ ବାହାର।
ତ ଆମେ ଆହୁରି ଅଧିକ ଉପର ବାଟକୁ ଆସୁଛନ୍ତି, ଦେଖିପାରୁଥିବେ। ଦେଖ, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ।
ଏ ପୁପୁନୁ।
ତମେ ଆଉ ଡାକନି ଦିଦି, ଶୁଣାଯିବ ତାଙ୍କ ଜୋରେ।
ଆଉ ଥରେ ୱାୟାରଲେସ୍ ନେଇକି ଆସିବା।
ଓହୋ, ପୁରା ଝାଳ ନାଳ ହେଇଯାଇଛୁ।
ଆମେ ଯାଉଛୁ, ନେଇକି ଆମେ ଡାକି ଡାକି ଯିବୁ।
ଆଉ ଅଛନ୍ତି ଆମେ। ଲଗଭଗ ରାମ ମନ୍ଦିରରୁ 3 କିଲୋମିଟର ଭଳିଆ ଉପରକୁ ଆମେ ଆସିଛୁ।
3 କିଲୋମିଟର?
ଆଉ ବେଶୀ ହବ?
ଛେନାଗୁଡ଼ା କମ ହବ ନା?
କମ ହବ।
ଚାଲ ଚାଲ ଚାଲ।
ଆଉ ଏଇଠି ଆମେ ମାନେ କାଳୀ ମାଙ୍କ ମନ୍ଦିର ଅଛି।
ଆସ ତଳକୁ ଚାଲ।
ଚାଲ ଚାଲ।
ଟିକେ ହେଇଥିଲା ଇଚ୍ଛା।
ଚାଲ ଚାଲ।
ଏବେ ବି ଅଛି, ଏବେ ବି ଅଛି, ଚାଲ।
ଆହୁରି ବି ଉପରକୁ ରାସ୍ତା ଅଛି, ଶିବ ମନ୍ଦିର ମାନେ ଅଛନ୍ତି, ଶିବ ମନ୍ଦିର ଅଛି, ସବୁ ଅଛି।
ମାନେ ଶୋଧିବେ।
ବାକି ଯିବାର ନାହିଁ ଆଉ, ଏବେ ତଳକୁ ଖସିବା।
ଆଉ ଟିକେ ଉପରକୁ ଗଲେ ଶିବ ମନ୍ଦିର।
ପିଲା ଫୁଲ ତୋଳିବା ତଳେ ଯାଇକି।
ଚାଲ ପିଲେ।
ହେ ପ୍ରଭୁ, କ୍ଷମା କରିଦେବେ, ଚପଲ।
ଦୌଡ଼ି ଗଲେ ପୁଣି।
ହ୍ୟାଲୋ ଗାଇସ୍, ପୁପୁନ ଆସିଗଲେ। ଏଇଠି ଆମେ ଦିଦି, ଭାଇ, ଟୁଣୁ ଆମେ ଚାଲିଲୁ।
ଦାନ ବାକ୍ସଟେ ପଡିଛି। ପର୍ସଟା ମୁଁ ଗାଡ଼ିରେ ରଖିଦେଇଛି।
ମାଙ୍କ ମନ୍ଦିର। ଏବେ ପୁଣି ଥରେ ଫେରିବା ନିଜ ଘରକୁ।
ଏଇନା କହିଲା କି?
ଇଲୋ ଚାଲ।
ତମର ବାଜିବାର ସମ୍ଭାବନା ଟିକେ କମ୍।
ନିଅ ଏଇଟା ଯୋଉ କ୍ୟାମେରାଟା।
ଭିଡ଼ିଓ ଚକରେ ତଳକୁ ଗଳି ପଡ଼ିବ। ଭିଡ଼ିଓ ଆସିଲେ ଓହ୍ଲଉଛନ୍ତି।
ତଳେ ଦେଖନ୍ତୁ, ଆମର ଯାଇକି ରାଜନ ଭାଇ, ନୀତି ଦିଦି ପହଞ୍ଚି ସାରିଲେଣି।
ଆଉ ଏ ତ ଗୋଟେ ଓହ୍ଲଉଛନ୍ତି ଆଉ।
आगे।
ୟା ଯୋଗୁ ମୁଁ ଆଜି ସ୍ଲୋରେ।
ହଁ ବା।
हम दो चले हैं राहों पर।
ଗାଅନି କି କରିବେ?
ନହେଲେ ଟିକେ ନଜର ହଟି ତ ଦୁର୍ଘଟଣା।
ଦୁର୍ଘଟଣା ଘଟିଯିବ ରେ ବାବା।
थोड़ा सा नजर हटी तो पूरा सा दुर्घटना घटी।
ଆସ, ଆସ,
ଏ ଏମିତି ସିଧା କାଇଁ ସିଧା ଓହ୍ଲାନି, ସିଧା ଓହ୍ଲେଇଲେ।
ଓହ୍ଲଉଛୁ?
ଆଉ ରହିଦରେ, ଆମ ବ୍ଲଗର ଓହ୍ଲଉଛନ୍ତି, ବ୍ଲଗର ଓହ୍ଲଉଛନ୍ତି, ଆଉ ସେ ଦିନେ ଦିନେ ତଳକୁ ଓହ୍ଲେଇବେ।
अरे, लोग ऊपर जाते हैं, तुम नीचे क्यों जाते हो?
ଉପରେ ଯିବନି, ଗୋଡ଼ ହାତ ଭାଙ୍ଗିବ, ଆଉ କିଛି ଲାଭ।
ଆଉ ତଳେ ଏଇଠି ଦେଖୁଥିବ, ଆମ ଦୁର୍ଲଭ ମାଙ୍କଡ଼ ତଳକୁ ଓହ୍ଲେଇ ସାରିଲାଣି। ଏଇଠି ଆମ ନିତୁ ଦିଦିକୁ ରାଜନ ଭାଇ ଧଳା ଗଞ୍ଜି ପିନ୍ଧିକି ଠିଆ ହେଇଛନ୍ତି।
ଚିହ୍ନଟୀକରଣ ପାଇଁ ଗଞ୍ଜିଟା ହଉଛି ଚିହ୍ନଟୀକରଣ ପାଇଁ ଦେଖା ହବ।
ଏଇଠି, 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 ଏଇ ଭିତରେ ଏଇଠି। ଭାଇମାନେ, ଗୋଟେ ଦୁର୍ଲଭ ପ୍ରଜାତିର ମାଙ୍କଡ଼ ଏବେ ଆପଣ ପୁରା ବଡ଼ ମାଙ୍କଡ଼ଟେ ଦେଖିବେ।
ମାନେ ଏଇଟା ମାନେ ରେୟାର, ଆପଣ ପାଇବେ ଓନ୍ଲି ଢେଙ୍କାନାଳରେ, ଓନ୍ଲି ଢେଙ୍କାନାଳ।
ରହିଯା, ଏମିତିଆ ମାଙ୍କଡ଼ ଆପଣ କୋଉଠି ଦେଖିନଥିବେ, ପୁରା ରେୟାର।
ଛାଡ଼ିବନି ମ୍ୟାଡ଼ାମ।
ଅବିକା ଦେଖିବେ।
ଏଇ
ଏଇ ଦେଖ, ଡେଇଁଲା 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 ଡେଇଁଲା, ପଳେଇଲା ପଳେଇଲା ପଳେଇଲା। ଏଇଠି ଯାଉଛି ଯାଉଛି। ମାଙ୍କଡ଼ଟା ପୁଣି ଜୋତା, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଛି।
ବ୍ଲୁ କଲର ଗଞ୍ଜି, କଳା କଲର ପ୍ୟାଣ୍ଟ।
ଖଲି ପତର।
ନେ।
गाइस, ब्लॉगर एक्सचेंज हो गए।
ସବୁବେଳେ ସିଧା ସିଧା ଓହ୍ଲେଇବନି।
ये देखो।
ଆଗେ।
ବଢିଆ ଲାଗୁଛି କି ଥଣ୍ଡା ପାଣି।
ପଡ଼ିଯିବ, ଗୋଡ଼
तो आगे का ब्लॉग मैं बनाऊंगा, बाकी सब रेस्ट लेने गए। ये देखो।
ବାହାଦୁରୀ ଛାଡ଼ିଯିବ କାଳେ ହେଲା।
ଦିଅ ମତେ ଜାଣିଛି।
ଭଲ ବାହାଦୁରୀ।
ଓଦା ବି ହେବ।
ହଁ ବା। ହଁ, ପାଣି ଧରିନେଲେ ଖୁସି ହେଇଗଲେ ଆଉ ହେଲା ଆଉ।
ପଙ୍କୁଆ ପାଣି, ଗାଣ୍ଡ ଧୋନେ କା ପାଣି।
ବେକାରିଆ କଥା ଗୁଡାକ ସଦାବେଳେ। ତୁ ଯିବା ଏଇପଟେ ନା ଏପଟେ ଯାଇ ହବନି।
ନାଇଁ, ଏପଟେ ଆସ, ଏପଟେ ଆସ।
ଏପଟେ ଏପଟେ ଏମିତି ଚାଲିବ।
ଦଲ ଦଲ ଦଲ, ଓଦା ପଛେ ହେଲେ ହେବି କୋଇ।
गाइस,
ଗାଇଜ।
पूरा ऊपर तो नहीं जा पाए, अगली बार आएंगे तो पूरा ऊपर जाएंगे।
ଆବେ ଶଳା, ଓଡ଼ିଆରେ କହୁନୁ, ତୁ ଓଡ଼ିଆ ଶିଖିନୁ କିରେ? ତୁ କଣ ଲଣ୍ଡନରେ ଜନ୍ମ ହେଇଥିଲୁ?
ବ୍ଲଗଟା ହିନ୍ଦୀରେ କରିବା ନା। ହଉ, ଆରଥର।
ତାଙ୍କ ଆଗ ଯିବାକୁ ଦେ।
ତ ଆମେ ଏଇଠି ପୁରା ମୁହଁ, ଗୋଡ଼, ହାତ ସବୁ ଧୋଇଦେଲୁ।
ଗାଇସ୍,
ଏବେ ଆମେ ଆଗଟା ଦେଖନ୍ତୁ, ଫ୍ରଣ୍ଟଟା, ଫ୍ରଣ୍ଟ କ୍ୟାମେରା ଏଇଠି କରିଦିଅ। ଦେଖନ୍ତୁ କେମିତି ହେଇଛି। ଆମେ ଯାଉଛୁ ଏବେ ତଳକୁ, ଗଲା ପରେ ଆରାମ।
ଆସନ ପିଲା ଜଲ୍ଦି, ବରା କାକରା ଖାଇବା ସରିଯିବ ନହେଲେ। ହଁ, ଆଉ ତ ସରିଯାଇଥିଲା ଆରଥର।
ଶୁଣ ଗଲ ଟିକେ ଫଟୋ ନେବା। ବଢ଼ିଆ ସନ୍ ଏଇଟା ହଉଛି। ଓକେ ଗାଇସ୍।
ମୋବାଇଲ ଗୋଟେ ଉଠେଇଲୁ ମୋର।
ମାନେ ଆମେ ସେଇ ଉପରୁ, ମାନେ କେତେ ଉପରକୁ ଯାଇଥିଲୁ ଠିକ୍ ନାହିଁ। ଆଉ ରାସ୍ତା ତ ଆପଣ ଦେଖିଲେ କେମିତି ହେଇଥିବ। ଆଉ ଏଠି ଆମର ଇଏ ଫୁଲ ତୋଳିବାରେ ଲାଗିଛନ୍ତି। ତୋଳିବେ ନା? ଆମେ ଦୁଇ ଜଣ ଏଠି ଲାଗିଛୁ ଫୁଲ ତୋଳିବାରେ। ଏଇ ଆଣ, ଆଉ ଟିକେ ନିଅ, ଦେଖ ଉପରକୁ ଚଢ଼ି କେମିତି ଲାଗିଲା।
ବଢିଆ ଲାଗିଲା।
ହମ୍। ତ ଆଜି ଗୋଟେ ବହୁତ ବୋବାଲ ମାନେ ଦିନଟା ଗୋଟେ ମାନେ ଥିଲା। ଆଉ ଦିନ ଷ୍ଟାର୍ଟ ହିଁ ହେଇନି, ମାନେ ଟାଇମ୍ ଏବେ କେତେ ହେଇଛି?
ମାତ୍ର 8ଟା।
ମାନେ ଆମେ 4ଟା ରାତିରୁ ବାହାରିଲୁଣି। ଉଠିକି ଗାଧେଇକି ଅଧା ଅଧି ମୁଁ ଠାକୁର ପୂଜା, ମାନେ ଠାକୁରଙ୍କୁ ଗାଧେଇ ପାଧେଇ ଦେଇକି ଆସିଲେ ମମି ପୂଜା କରିଥିବେ। ଆଉ ସମସ୍ତେ ଆମେ ଗାଧେଇ ପାଧେଇକି ଆସିଛୁ, କାହିଁକିନା ଯେହେତୁ ମନ୍ଦିର ତ ଗାଧେଇକି ଆସିଛୁ। ବାହାରିଲୁ ଆମେ 6ଟା ବେଳେ ପାଖାପାଖି, ପୁରା 6ଟା ହେଇଗଲା ବାହାରୁ ବାହାରୁ, 5:30, 6ଟା। ଆଉ ଆସିକି ପହଞ୍ଚିଲୁ। ପହଞ୍ଚିକି ଉପରୁ ଆସିକି ସେଠିକି ଯାଇକି ଚଢ଼ିଲା ଭିତରେ କେବେ କେତେଟା ହେଇଛି ଟାଇମ୍? 8ଟା। ମାନେ ବହୁତ ତ ଫାଷ୍ଟ ଅଛନ୍ତି। ତ 8ଟା ହେଇଛି ସମୟ ବର୍ତ୍ତମାନ। ଆମେ ପୁରା ଚଢ଼ିକି ଅଛୁ, ତାପରେ ଓହ୍ଲେଇବୁ, ଦେନ୍ ଟିକେ ଟିଫିନ୍ କରିକି ଘରକୁ ରିଟର୍ନ ଯିବା। ଆଉ ଏଇଟା ହେଉଛି ରାମ ମନ୍ଦିର। ଯିବା ଟିକେ ଉପରକୁ, ଚାଲ। ଏଇଠି ସମସ୍ତେ ଏଇଠି ରେଷ୍ଟ ନେଇଛନ୍ତି।
ଆମେ 12ଟା ବେଳେ ଚଢୁଥିଲୁ।
ମାଙ୍କଡ଼ ହେଲା ରେ ମାଙ୍କଡ଼।
12ଟା ବେଳେ ଚଢୁଥିଲୁ, ଆମେ ସକାଳୁ ସକାଳୁ ଚଢୁଥିଲୁ।
ସକାଳୁ ସକାଳୁ ବଢିଆ ଲାଗୁଛି।
କେତେବେଳେ ଜାଣିଛୁ?
ହ୍ୟାଲୋ ଗାଇସ୍, ଚାଲ ଟିକେ ଯିବା, ମୁଣ୍ଡିଆ ମାରିଦେଇ ପଳେଇ ଆସିବା।
4ଟା 45।
ହୁଁ, ନିହାତି।
ଆମେ ସକ୍ସେସଫୁଲି ଟ୍ରେକିଂ କମ୍ପ୍ଲିଟ୍ କରିଦେଲୁ।
ମୁଁ ଲାଷ୍ଟ ଯାଇଥିଲି ଶିବ ଯାଏ।
ଆସ, ଯିବା ଉପରକୁ।
ତାଠୁ ଆହୁରି ବହୁତ ଆହୁରି ବଢିଆ ବଢିଆ ଜାଗା ଅଛି।
ଚାଲ ଯିବା। ନିତୁ ଦିଦି ଆମର ଆଜି ପୁରା ଫାଷ୍ଟ ଉଠିକି ମତେ କଲ୍ଟା କଲେ ଠିକ୍ 4:30 ପାଖାପାଖି।
ମୁଁ ହେଲି ଡ୍ରାଇଭିଂ କୋଚ୍।
ମୁଁ ବି ସକାଳ 3ଟାରୁ ଉଠିକି ଫୋନ
ଆକ୍ଚୁଆଲି ଆମେ କଣ
ଆଉ ଇଏ ଗଲା
କରିଥିଲି।
କପିଳାସ ପ୍ଲାନରେ ଆକ୍ଚୁଆଲି ଆମେ ଉଠିଥିଲୁ। ସପ୍ତଶଯ୍ୟା ହେଇଥିଲା, ଆମେ 7ଟା ଯାଇକି ଗାଲେଇ ଦେଇଥାନ୍ତେ।
ସେଇଆ, ଆମେ ଜାଣିଥିଲୁ ଆଜି କପିଳାସ ଯିବାନି।
ହଁ, ମୁଁ ପୁରା କପିଳାସ ମୋଟିଭରେ ଉଠିଛି।
ସତ କହିଥିଲେ ମୁଁ ଆହୁରି ଶୋଇଥାନ୍ତି।
ଆଜି ଦିଦିଙ୍କର ମନଟା ଭାରି ଦୁଃଖ ହେଇଗଲା, କିନ୍ତୁ ଟ୍ରେକିଂଟା ବହୁତ ବଢ଼ିଆ ରହିଲା ନା, ଶାନଦାର ରହିଲା।
ଆସ ଆସ, ମନ୍ଦିର ଉପରକୁ ଯିବା।
ଆଉ ଏବେ ଚାଲ ଯିବା ଉପରକୁ। ଆସ ଆସ ଆସ। କପିଳାସ ଯିବେ ବୋଲି ଭାବିକି ଦିଦି ପୁରା ଆଜି 1352 ପାହାଚ ଚଢ଼ିଥାନ୍ତେ, ସେଇ ଚକ୍କରରେ ପୁରା ଗାଧେଇ ଗୁଧେଇକି ରେଡି ଅଛନ୍ତି। ମୁଁ ବି ଗାଧେଇକି ଠାକୁର ପୂଜା ସାରିକି ଆସିଛି।
1352 ଜାଗାରେ ଆମେ 352ଟା ଚଢିଲେ, ଅବିକା ଆଉ 20-25ଟା ଚଢିବା ସଇଲା।
କୋଉଠି 352 ଆମେ ଚଢ଼ିଲେ, ବାକି ଆମେ ଯୋଉ ତଳୁ ଯୋଉ ଖାଲି ସେମିତି ଆସିଲେ, ତୀଖରେ ଆସିଲେ, ପୁଣି ଉପରକୁ ଗଲେ, ତ ଲଗଭଗ ତ ସେଇ ଟାଇମ୍ ହେଇଯାଇଥାନ୍ତା।
ହଁ, କିଏ ମନା କରୁଛି? ଆମର ଆଜି ଟ୍ରେକିଂ ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି।
ହଁ,
ଆଉ ସକାଳୁ ପୁରା ଆସିছে, ଏଇଟା ତ ସରିଗଲାଣି ଖରା ଆସୁ ଆସୁ।
ଆମେ ଉପରକୁ ଯାଉଛୁ।
ଏଇଟା ଆମ ଛୋଟୁ।
ପ୍ରଥମ ଭକ୍ତ ଆପଣମାନେ ସେଇଟା ଅଛି ଟିକେ ଯାହା ଆପଣ ପାଦ ସାଥ ଟିକେ ଭୋଗ କରିଦେବା କଥା।
ଆଉ ଚେଞ୍ଜ ଟିକେ ନେଇ ଆସିବ ଦକ୍ଷିଣା।
ଇଏ ହେଉଛନ୍ତି ପ୍ରଭୁଙ୍କ ମନ୍ଦିର ଏଇଟା।
ଆମେ ପୂଜା ବି ସାରିଦେଲୁ ଆମେ।
ଏଇଟା ଆମ ଛୋଟୁ, ଏଇଟା ଆମ ଛୋଟୁ।
ମଜାକ ବି କରିଦେଇଛୁ।
ଆଉ ଇଏ ହେଉଛି ଆମର बड़े बाबू, ये छोटे बाबू, बड़े
6 ଜଣଙ୍କର
ଛୋଟୁ
बाबू के साथ छोटे बाबू।
ଛୋଟୁ।
ଆଉ ହେଇଗଲା ଆମର ପୂଜା ବଢ଼ିଆ ସେ। ଏବେ ଆମେ ଯିବା। ଦିନଟି କେମିତି ଥିଲା?
ମୋବାଇଲ ସକାଳଟି ଦିନ ତ ନାହିଁ,
ହଁ, ଦିନ ତ ନୁହଁ, ଏଇଟା ସକାଳ ଭୋରୁ ଭୋରୁ ଆସିକି ଆମେ ଯାହା ହଉଛୁ।
ମଜା ଲାଗିଲା କିନ୍ତୁ।
ସକାଳଟା କେତେ ସୁନ୍ଦର ଲାଗୁଛି।
ଦୁଇ ଜଣ ପିଲା ଗାଧେଇକି ଆସିଛନ୍ତି, ଦେଖିଲ? ଆମେ ଗାଧେଇକି ଆସିଥିଲୁ ବୋଲି କେତେ ଭଲ ଜିନିଷଟି ହେଲା।
गाइस, दिल साफ होना चाहिए।
ଯଦି ପୁଣି ଆଉଥରେ ଉପରୁ ଯାଇକି ଆଉଥରେ ଆସିବି।
गाइस, दिल साफ होना चाहिए, नहाने से कुछ नहीं होता।
ତଳୁ ଯାଇକି ଆଉଥରେ ଉପରେ ଆସିବି।
दिल साफ नहीं तो भगवान के पैसे जाके कोई फायदा नहीं।
ଆସିବି, ଗାଡ଼ି ଥୁଆ ହେଇଛି। ଯିବି ଚାଲି ଚାଲି, ପୁଣି ଆସିବି ଚାଲି ଚାଲି।
ଆଉ ଆଙ୍କୁ ଦେଖନ୍ତୁ, ଏଠି ଖୋଲି ଖୋଲାଇକି ସାର୍ଟ ପୁରା ବଡି ବିଲ୍ଡର।
ଯୋଉଠୁ ଆସିଲି ସେଇଠୁ ଆସିବି।
ଆଉ ଉପରେ ଉଡ଼ାଜାହାଜ ଉଡୁଛି। ଆମେ ଏବେ ତଳକୁ ଯିବା, ତଳକୁ ଯାଇକି ଲାଷ୍ଟ ଭିଡ଼ିଓଟି କରିବା, ଏଣ୍ଡ କରିବା। ଭାଇ, ସେ ଫୁଲ ତୋଳିଲେଣି।
ବାଘ ଦେଖିଲ ନା ବାର ଦେଖିଲ ପଚାରିବା କଥା।
ତ ଏବେ ଆମେ ସମସ୍ତେ ତଳକୁ ଯିବା। ଆଉ ଯିବା ବାଟରେ ଖାଲି ଫୁଲ ତୋଳା ହଉଛି। ମୁଁ ବୋଧେ ସବୁ ଫୁଲ ତୋଳିକି ପଳେଇବ ନା କଣ? ହଁ, ଏ ବାର ବଦଳରେ ବରା କହିଦବ ତାପରେ।
ଆରେ ଆସ ରେ ଭାଇ, ଆସ।
ଦେଖିଆ କେତେ ଫୁଲ ଆଣିଛ ଦେଖିଆ।
ପ୍ରେମ ଆସ ରେ, ରାଜା, ଆସ ଆସ, ପ୍ରେମ ଆସ।
ବାର ଭିଡିଓଟା ପଠେଇବ।
ତ ଚାଲନ୍ତୁ ଏବେ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ କରିବା, ତାପରେ ଘରକୁ ଯିବା।
ପୁରା ଝାଳରେ ଭାଇ। ଆରେ ରହ ବେ। ହଁ,
ପୁଣି ଫଟୋ ଉଠେଇବା ଲାଗିଲେ। ତ ଏବେ ଖୁସିର ସହିତ ଆମେ ଏବେ ତଳକୁ ପ୍ରସ୍ଥାନ କରୁଛୁ।
ପାଟିଟା ଭାଙ୍ଗିବନି।
ଚାଲନ୍ତୁ।
ପୁରା ଏନର୍ଜି ଭର୍ତ୍ତି ହେଇଗଲାଣି।
ଆଉ ଏନର୍ଜି ମାନେ ପୁରା ଅଲଗା ଲେବୁଲର।
ଆରେ ଏପଟେ କହୁଛ।
ଓକେ ଗାଇସ୍, ତଳକୁ ଯିବା, ନହେଲେ ମାଙ୍କଡ଼ ମୋ ଫୋନ୍ ନେଇକି ପଳେଇବ। ଠିକ ଅଛି, ତଳକୁ ଯାଇକି ଗୋଟେ ଛୋଟିଆ ଭିଡ଼ିଓଟେ କରିଦେବା। ମାଙ୍କଡ଼ ମତେ ତ ଡରିକି ପଳେଇଲା ରେ। ନାଇଁ ରେ, ଏଇଟା କାଠୁଟା। ଗାଧାନି ଖାଲି।
ଏ ମା।
ତ ଖରା ଦେଖିପାରୁଥିବେ ପୁରା ପଡ଼ିଲାଣି। ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ଆଉ ଏଠି ହେଉଛି ଜେନାଦେବୀ, ମା ଜେନାଦେବୀ ମନ୍ଦିର। ଆଉ ଏବେ ଆମେ ଘରକୁ ଯିବୁ, ବାଟ ଟିକେ ଜଳଖିଆ ବି ହବ, ଦେନ୍ ଘରକୁ ଯିବା।
କହୁଛି 50 ରଖିଛ କାଇଁ ଦେଲନି?
ଓକେ, ତ ଏବେ ଆମେ ବାହାରିଲୁ ଘରକୁ। ଆଜିର ଦିନଟି ବହୁତ ବଢ଼ିଆ ଥିଲା, ଟ୍ରେକିଂଟା ବହୁତ ବଢ଼ିଆ ଥିଲା।
ଏବେ ଆମେ ଘରକୁ ବାହାରିଲୁ। ହୋପ୍ ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଜୟ ଶ୍ରୀ ଜଗନ୍ନାଥ। ହଁ, ଟାଟା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଦିନଟି ବହୁତ ହି ବଢ଼ିଆ ଗଲା।
ଟିକେଟ୍ ଅଛି, ଗାଡ଼ି ଆଣିବୁ ଷ୍ଟାଣ୍ଡ ବାଲା କହିଲା।
ଓକେ, ଟାଟା। ଆଜିର ଭିଡ଼ିଓଟିକୁ ଲାଇକ୍
ଭିଡ଼ିଓଟିକୁ ସମାପ୍ତ କଲୁ। ବର୍ତ୍ତମାନ ଆମେ ଗଲାବେଳକୁ ବାଟରେ ଦହିବରା କିମ୍ବା ବରା ଆଳୁଚପ ଯାହା ହେଲେ ଖାଇକି ଯିବୁ।
ଖାଇକି ଯିବୁ। ଆଉ ଭିଡ଼ିଓଟି, I Hope ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।